ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ତ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କର ଦମଦାର ଆକ୍ଟିଂ ସାଙ୍ଗକୁ ତାଙ୍କର ଲୁକ୍ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥାଏ। ସଲମାନଙ୍କ ଚଳଚ୍ଚିତ୍ର ଯେତେବେଳେ ବି ରିଲିଜ୍ ହୁଏ, ସେତେବେଳେ ବକ୍ସ ଅଫିସରେ ଧମାଲ କରେ ଏବଂ ଗତ 5 ବର୍ଷ ଭିତରେ ସଲମାନ ଯାହା ବି ଫିଲ୍ମ କରିଛନ୍ତି, ସେଗୁଡ଼ିକ ସୁପର ଡୁପର ହିଟ୍ ହେବା ପରିବର୍ତ୍ତେ ସେ ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ଚାଲିପାରିନି। କିନ୍ତୁ ଏକଥା ସତ, ଭାଇଜାନଙ୍କ ଫିଲ୍ମ ଚାଲୁ କି ନ ଚାଲୁ, ଭାଇଜାନଙ୍କ ପ୍ରତି ଲୋକଙ୍କର ସେହି ଭଲ ପାଇବା ସବୁବେଳେ ରହିବ। ତେବେ ଅନେକ ଯୁବପିଢ଼ିଙ୍କୁ ସଲମାନଙ୍କ ନିଆରା ଷ୍ଟାଇଲ ଖୁବ୍ ଭଲ ଲାଗିଥାଏ, ଆଉ ସେଥିପାଇଁ କିଛି ଯୁବପିଢ଼ି ସଲମାନଙ୍କ ଷ୍ଟାଇଲକୁ କପି କରିଦିଅନ୍ତି ଏବଂ ସେ ଷ୍ଟାଇଲ ଗୁଡ଼ିକ ଟ୍ରେଣ୍ଡରେ ମଧ୍ୟ ରହିଥାଏ। ତେବେ ଆପଣ ସଲମାନ ଖାନଙ୍କ ହାତରେ ଏକ ବ୍ରେସ୍‌ଲେଟ୍ ଥିବା ଦେଖିଥିବେ ଏବଂ ସେହି ବ୍ରେସ୍‌ଲେଟ୍ଟି ନୀଳ ରଙ୍ଗର ପଥର ଖଞ୍ଜା ହୋଇଥିବା ଦେଖିଥିବେ। ତେବେ ନିକଟରେ ଅମୀର ଖାନଙ୍କ ହାତରେ ମଧ୍ୟ ସେହିଭଳି ନୀଳ ରଙ୍ଗର ପଥର ଖଞ୍ଜା ବ୍ରେସ୍‌ଲେଟ୍ ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଆସୁଛି, କ'ଣ ରହିଛି ଏହି ନୀଳ ପଥରର ରହସ୍ୟ? କ'ଣ ପାଇଁ ସଲମାନ ସବୁବେଳେ ଏହି ବ୍ରେସ୍‌ଲେଟ୍କୁ ନିଜ ହାତରେ ଲଗାଇଥାନ୍ତି ଏବଂ ସଲମାନ କେଉଁଠାରୁ ଏହି ବ୍ରେସ୍‌ଲେଟ୍ଟି ପାଇଥିଲେ? ତେବେ ଆଜି ଆମେ ଆପଣଙ୍କୁ ଏହି ବ୍ରେସ୍‌ଲେଟ୍ ପଛର କାହାଣୀ କହିବୁ। ବିଗତ ଅନେକ ବର୍ଷ ଧରି ସଲମାନ ଫିରୋଜ ଷ୍ଟୋନ୍ ବ୍ରେସ୍‌ଲେଟ୍ ପିନ୍ଧୁଥିବାର ନଜର ଆସିଛନ୍ତି। ସଲମାନ ଏହି ବ୍ରେସ୍‌ଲେଟ୍କୁ ବହୁତ ଲକି ବୋଲି ମନେ କରିଥାନ୍ତି। ବିଗତ ଅନେକ ବର୍ଷ ଧରି ସଲମାନ ଫିରୋଜ ଷ୍ଟୋନ୍ ବ୍ରେସ୍‌ଲେଟ୍ ପିନ୍ଧୁଥିବାର ନଜର ଆସିଛନ୍ତି। ସଲମାନଙ୍କ ଏହି ବ୍ରେସ୍‌ଲେଟ୍କୁ ସଲମାନ ବହୁତ ଲକି ମାନିଥାନ୍ତି ଏବଂ ସେ ଏହି ବ୍ରେସ୍‌ଲେଟ୍କୁ ନିଜ ହାତରୁ କେବେ ଅଲଗା କରିନାହାନ୍ତି। ଏକ ଇଣ୍ଟରଭ୍ୟୁରେ ସଲମାନ ନିଜର ମତ ପ୍ରକାଶ କରିଥିଲେ ଯେ ସେ ଏହି ବ୍ରେସ୍‌ଲେଟ୍କୁ ତାଙ୍କ ନିଜଠାରୁ କେବେ ଅଲଗା କରନ୍ତିନି, କାରଣ ଏହା ହେଉଛି ତାଙ୍କର ଲକି ବ୍ରେସ୍‌ଲେଟ୍। ଠିକ୍ ସେହିପରି ଏକ ଇଭେଣ୍ଟ ସମୟରେ ତାଙ୍କର ଜଣେ ଫ୍ୟାନ୍ସ ତାଙ୍କୁ ପଚାରିଥିଲେ ଯେ ଏହି ବ୍ରେସ୍‌ଲେଟ୍ କାହିଁକି ସ୍ପେଶିଆଲ ଏବଂ ଏହାକୁ ଆପଣ କାହିଁକି ପିନ୍ଧନ୍ତି? ଏହାର ଉତ୍ତରରେ ସଲମାନ କହିଥିଲେ ତାଙ୍କର ଏହି ଲକି ବ୍ରେସ୍‌ଲେଟ୍ଟିର କାହାଣୀ। ଭାଇଜାନ କହିଥିଲେ ଯେ ଛୋଟ ଥିବାବେଳେ ତାଙ୍କ ବାପା ଏହି ବ୍ରେସ୍‌ଲେଟ୍ ପିନ୍ଧୁଥିଲେ। ସେତେବେଳେ ଏହି ବ୍ରେସ୍‌ଲେଟ୍କୁ ସଲମାନ ଖୁବ୍ ପସନ୍ଦ କରୁଥିଲେ। ଯେତେବେଳେ ସଲମାନ ସିନେ ଦୁନିଆରେ କାମ କରିବା ଆରମ୍ଭ କଲେ, ତାଙ୍କ ବାପା ସଲମାନଙ୍କୁ ଆହୁରି ମଧ୍ୟ କହିଥିଲେ ଯେ ଏହା ହେଉଛି ଫିରୋଜ ଷ୍ଟୋନ୍, ଯାହା ଦୁନିଆର ଦୁଇଟି ଜୀବନ୍ତ ପଥର ମଧ୍ୟରୁ ଗୋଟିଏ। ତେବେ ସଲମାନ କହିଥିଲେ ଯେ ନକାରାତ୍ମକ ଦୃଷ୍ଟିରୁ ଏହି ବ୍ରେସ୍‌ଲେଟ୍ଟି ତାଙ୍କୁ ରକ୍ଷା କରେ। କୁହାଯାଏ ଯେ ଫିରୋଜ ପଥର ବୃହସ୍ପତି ଗ୍ରହର ପ୍ରତିନିଧିତ୍ୱ କରେ, ଯାହା ଜୀବନରେ ସର୍ବଦା ଶୁଭ ଫଳ ଦେଇଥାଏ। ଏହା ସମସ୍ତ ଚକ୍ର ମଧ୍ୟରେ ସନ୍ତୁଳନ ବଜାୟ ରଖେ ଏବଂ ଏହାକୁ ଧାରଣ କରିଥିବା ବ୍ୟକ୍ତିଙ୍କ ମନକୁ ସ୍ଥିର ଏବଂ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।